ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଗୋଟେ ବହୁତ ହି ଅଲଗା ପ୍ରକାର ଛତୁର ରେସିପି ଦେଖିବା। ପୁରା ଡିଫରେଣ୍ଟ ଟେଷ୍ଟ ଆଉ ଫ୍ଲେଭର ସାଙ୍ଗରେ ବହୁତ ହି ସହଜରେ ବନିଯାଏ। ଥରେ ବନେଇଲେ ଆପଣ ବାର ବାର ୟାକୁ ନିଶ୍ଚିନ୍ତ ବନେଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ 500 ଗ୍ରାମ ଛତୁକୁ ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇ ନେଇଛି। ଛତୁରେ ବହୁତ ଧୂଳି ମାଟି ଥାଏ, ସେଥିପାଇଁ 3-4 ଥର ଭଲ ଭାବରେ ଛତୁକୁ ଧୋଇ ନେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଭଲସେ ଧୋଇ ସାରିଲା ପରେ ଦୁଇ ହାତ ମଝିରେ ଛତୁକୁ ଭଲ ଭାବରେ ଚିପୁଡ଼ି ଦେବା, ତାକି ତାର ଏକ୍ସଟ୍ରା ପାଣି ଯେତିକି ଅଛି ସେଗୁଡ଼ା ସବୁ ବାହାରିଯିବ ଆଉ ତାକୁ ସାଇଡ଼୍ରେ ଗୋଟେ ଅଲଗା ଜାଗାରେ ରଖିବା। ଏଇଠି ଆମର ଛତୁ ସବୁ ଭଲ ଭାବରେ ଧୋଇ ହେଇକି ପୁରା ସଫା ହେଇସାରିଛି। ଏବେ ଗ୍ୟାସ୍ ଲଗେଇକି କଡ଼େଇକୁ ବସେଇବା ଆଉ ଏଥିରେ ପକେଇବା 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ। ସବୁକିଛିକୁ ଭଲ ଭାବରେ ମିଶାଇ ଦେବା ଆଉ ପୁରା ହାଇ ଆଞ୍ଚରେ ୟାକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ଛତୁର ସବୁ ପାଣି ନ ମରିଯାଇଛି। ଛତୁରୁ ବହୁତ ଅଧିକା ପାଣି ବାହାରିଥାଏ। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ପାଣି ଅଲରେଡ଼ି ଛତୁରୁ ବାହାରିବା ଷ୍ଟାର୍ଟ ହେଲାଣି। ଏହି ସବୁ ପାଣି ମରିକି ଛତୁ ପୁରା ଶୁଖିଲା ହେବା ଯାକେ ହାଇ ଆଞ୍ଚରେ କୁକ୍ କରିବା। ଏଇଠି ଛତୁର ସବୁ ପାଣି ମରିକି ଛତୁଟା ପୁରା ଶୁଖିଲିଆ ହେଇଗଲାଣି। 5 ମିନିଟ୍ ଆଉ ହାଇ ଆଞ୍ଚରେ ୟାକୁ ଭାଜି ନେବା। 5 ମିନିଟ୍ ପରେ ଏଇଟା ଟିକେ ଭଲ ଭାବରେ ଭାଜି ହେଇକି ହାଲକା ହାଲକା ତେଲ ଛାଡ଼ିଲାଣି। ତ ଏବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା ଆଉ ଏଇଟା ସାଇଡ଼୍ କରିକି ରଖିନେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ପକେଇବା 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଉ 1/4 କପ୍ ପାଣି ଦେଇକି ୟାକୁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ୟାକୁ ବତୁରିବାର ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ଏଥିରେ ପକେଇବା 8ରୁ 10ଟା ରସୁଣ, 1 ଟେବଲ୍ ସ୍ପୁନ୍ ବାଦାମ ଆଉ ଏଇସବୁକୁ ଭଲ ଭାବରେ ପୁରା ଚିକ୍କଣ କରିକି ବାଟି ନେବା। ବହୁତ ଅଧିକା ପାଣି ଦେଇକି ବାଟିବେନି। ଏଇଠି ଆପଣ ଦେଖିପାରୁଥିବେ ଆମ ମସଲାଟା ରେଡ଼ି ହେଇଯାଇଛି। ଏଇଭଳିଆ ପୁରା ଚିକ୍କଣ କରିକି ବାଟିବେ, ମସଲାଟା ଯେମିତି ହାତକୁ ପୁରା ଚିକ୍କଣ ଲାଗିବ। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ପକେଇକି ସବୁକିଛିକୁ ଭଲ ଭାବରେ ମିଶେଇ ଦେବା ଆଉ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଏଇଠି ମୁଁ ନେଇଛି 500 ଗ୍ରାମ ଜହ୍ନି। ଜହ୍ନିର ଚୋପା ଭଲ ଭାବରେ ଛଡ଼େଇ ଦେବା ଆଉ ତାକୁ ଛୋଟ ଛୋଟ ଖଣ୍ଡରେ କାଟିବା। ଜହ୍ନିକୁ ଚୋପା ଛଡ଼େଇକି ମୁଁ କାଟି ସାରିଛି, ଏଇଭଳିଆ ସାଇଜ୍ରେ କାଟି ନେବେ। ତା ସାଙ୍ଗରେ ନେବା 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ୟାର ବି ଚୋପା ଛଡ଼େଇକି ଏଇଭଳିଆ ସାଇଜ୍ରେ କାଟିକି ନେଇ ନେବା। ବେଶୀ ବଡ଼ ଖଣ୍ଡ କରିକି କାଟିବେନି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଗରମ ହେଲେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ପକେଇକି ୟାକୁ ଫୁଟିବାକୁ ଦେବା। ତାପରେ ଏଥିରେ ପକେଇଦେବା କାଟିକି ରଖିଥିବା ଆଳୁ, କାଟିକି ରଖିଥିବା ଜହ୍ନି, ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ କାଟିକି ସବୁ ପକେଇବା। 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକେଇବା, ସ୍ୱାଦ ହିସାବରେ ଲୁଣ ପକେଇବା। ଏବେ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଭଲ ଭାବରେ ମିଶେଇଦେବା ଆଉ ସବୁତକ ମସଲା ପକେଇବା। ସବୁ ଜିନିଷକୁ ଭଲରେ ମିଶେଇଦେବା। ୟାର ଘୋଡ଼ଣୀ ବନ୍ଦ କରିକି ହାଇ ଆଞ୍ଚରେ ମଝି ମଝିରେ ଚଲେଇକି ପରିବା ସବୁତକ ଭଲରେ ସିଝିଲା ଯାକେ ୟାକୁ ଆମେ କୁକ୍ କରିବା। କିଛି ସମୟ ପରେ ଏଇଠି ମୁଁ ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ ଆଳୁ ଜହ୍ନି ସବୁ ସିଝିକି ପାଣି ବି ମରିକି ଗ୍ରେଭିଟା ଶୁଖିଲିଆ ହେଇଗଲାଣି। ଭଲ ଭାବରେ ସବୁକିଛିକୁ ଟିକେ ମିଶେଇଦେବା ଆଉ ଏବେ ଭାଜିକି ରଖିଥିବା ସବୁତକ ଛତୁକୁ ପକେଇବା ଆଉ ସବୁକିଛିକୁ ଭଲରେ ମିଶେଇବା। ଏଇ ଜାଗାରେ ଏଇଟା ଟିକେ ବେଶୀ ଶୁଖିଲିଆ ଲାଗୁଛି, ସେଥିପାଇଁ ମୁଁ ଏଇଠି 1/4 କପ୍ ପାଣି ପକାଉଛି ଆଉ ଭଲ ଭାବରେ ମିଶେଇଦେବା। ଏଇ ଜାଗାରେ ବେଶୀ ପାଣି ବିଲକୁଲ ବି ଦେବେନି, ପୁରା ହାଲକା ପାଣି ଦେବେ ଆଉ ୟାକୁ ଘୋଡ଼େଇକି 7ରୁ 8 ମିନିଟ୍ ପୁରା ଲୋ ଆଞ୍ଚରେ ଆମେ କୁକ୍ ହେବାକୁ ଛାଡ଼ିଦେବା। ଏଇଟା କୁକ୍ ହେବାର ପାଖାପାଖି 7 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିବା ଆଉ ୟାକୁ ଭଲ ଭାବରେ ଟିକେ ମିଶେଇବା। ଏଇଟା ଭଲରେ କୁକ୍ ହେଇସାରିଛି ଆଉ ଗ୍ରେଭିଟା ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଥିକ୍ ଆଉ କ୍ରିମି ହେଇକି ଅଛି। ଗ୍ରେଭିର କନସିଷ୍ଟେନ୍ସିଟା ଏଇଭଳିଆ ରହିବ ୟାର, ୟାଠୁ ଅଧିକା ପାଣିଆ କରିବେନି। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ରେଡି ହେଇଗଲା ଆମର ପୁରା ୟୁନିକ୍ ଆଉ ବହୁତ ହି ଟେଷ୍ଟି ଛତୁର ଏଇ ଡିଶ୍ଟି। ରେସିପିଟିକୁ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।